ପାଣ୍ଡିଆନ ଆରମ୍ଭ କଲେଣି କାହାକୁ ଦିଆଯିବ କେଉଁଠି ଟିକେଟ। ଯାଜପୁର ଛାଡ଼ିବେ ବବି ଦାଶ, ବବିଙ୍କ ଜାଗାରେ ଲଢ଼ିବେ ଜଣେ ମହିଳା ସଚିବ। ଚିନ୍ତାରେ ବିଜେଡିର ଟାଣୁଆ ନେତା, କିଏ ପଡ଼ିବ ବଳି, କାହା ମୁଣ୍ଡରେ ହାତୀ ସୁନାର କଳସ ଢାଳିବ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର 6 ମାସ ପରେ ସାଧାରଣ ନିର୍ବାଚନ। ନିଜ ଭିତ୍ତିଭୂମି ସଜାଡ଼ିବାରେ ଲାଗିଲେଣି ରାଜ୍ୟର ତିନି ପ୍ରମୁଖର ବିଜେଡି, ବିଜେପି, କଂଗ୍ରେସ। ବିଜେପି ଏବଂ କଂଗ୍ରେସ ଏଥର ରାଜ୍ୟରେ ସରକାର ଗଢ଼ିବାକୁ ଆଶାବାଦୀ ଅଛନ୍ତି। ବିଜେଡିଠୁ ଗଡ଼ ଛଡ଼େଇବା ଲକ୍ଷ୍ୟରେ ପ୍ଲାନ୍ ପ୍ରସ୍ତୁତ କରିଲେଣି ଏହି ଦୁଇ ଛାମୁଆ ବିରୋଧୀ। ସେପଟେ ବିଜୁ ଜନତା ଦଳ କିନ୍ତୁ ଆରମ୍ଭ କରିଦେଇଛି ଗୋଟି ଚାଳନା। କ୍ରାଇସିସ୍ ମ୍ୟାନେଜମେଣ୍ଟ ସହିତ ବଡ଼ ବଡ଼ ନେତାଙ୍କ ସିଟ୍ ଫାଇନାଲ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି ଦଳ। ଏହାରି ଭିତରେ ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା କଥା ମଧ୍ୟ କଥା ଆଗକୁ ଆସିଲାଣି, ଯାହାକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେଲେଣି। ଏମିତି କିଛି ହେଲେ ତା ଆଗରୁ ପାୱାରଫୁଲ ନେତାଙ୍କର ସେଫ୍ ନିର୍ବାଚନ ମଣ୍ଡଳୀ ଖୋଜିଲାଣି କିଏ? ଏହି ପାୱାରଫୁଲ ନେତାଙ୍କ ଆଗରେ ଅଛନ୍ତି ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଏହା ସହ ଆଉ ଜଣେ ମହିଳାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଗୁମର ଖୋଲିଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ। ଆଉ ଯେଉଁ ସାମ୍ବାଦିକଙ୍କ କଥା କହୁଛୁ, ତାଙ୍କର ଆଗଧାଡ଼ିର ସମ୍ବାଦପତ୍ର ରହିଛି ଏବଂ ତା ସହିତ ନିଜର ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ସେ ବେଶ ସକ୍ରିୟ। ଓଡ଼ିଶା ରାଜନୀତିକୁ ସେ ପାଖରୁ ଦେଖିଛନ୍ତି। ରାଜ୍ୟ ରାଜନୀତିରେ ସଠିକ ଆକଳନ ସହିତ ଅନୁମାନ ପାଇଁ ସେ ସବୁବେଳେ ଚର୍ଚ୍ଚାରେ। ସେ ହିଁ ଖୋଲିଛନ୍ତି ବବି ଦାସଙ୍କ ସିଟ୍ର ଗୁମର। ଏଥର ଯାଜପୁରରେ ଆଉ ବବି ଦାସ ଲଢ଼ିବେନି ବୋଲି କହିଛନ୍ତି ଏହି ବରିଷ୍ଠ ସାମ୍ବାଦିକ ଜଣକ। ବରିଷ୍ଠ ସାମ୍ବାଦିକଙ୍କ କହିବା କଥା ହେଲା, ବବି ଦାସଙ୍କ ମୁଣ୍ଡରେ ଅଛି ବଡ଼ ଦାୟିତ୍ୱ। ଦଳର ମୂଳରୁ ଚୂଳ ପର୍ଯ୍ୟନ୍ତ ଏବେ ସେ ବୁଝୁଛନ୍ତି। କେହି କେହି ତାଙ୍କୁ ବିଜେଡିର 2 ନମ୍ବର ନେତା ମଧ୍ୟ ମାନୁଛନ୍ତି। ଏବେ ଯାଜପୁରରୁ ବିଧାୟକ ଅଛନ୍ତି ବବି ଦାସ। ଯାଜପୁର ସହିତ ପାଖ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ତାଙ୍କର ଦବଦବା ଖୁବ୍ ଅଧିକ। ହେଲେ ଶୁଣିବାକୁ ମିଳୁଛି, ଯାଜପୁର ଛାଡ଼ିବାକୁ ଯାଉଛନ୍ତି ବବି ଦାସ। ନିଜ ହୋମ୍ ସିଟି ଛାଡ଼ି କୋରେଇରୁ ଲଢ଼ିବା ପାଇଁ ଆଗ୍ରହୀ ହେଲେଣି ବବି। ହେଲେ ନିର୍ବାଚନ ମଣ୍ଡଳୀ ସୁଇପିଂ ପଛରେ ରହିଛି ବଡ଼ କାରଣ। ଜଣେ ସଚିବଙ୍କ ପତ୍ନୀଙ୍କ ପାଇଁ ସେ ଆସନ ଛାଡ଼ିବାକୁ ଯାଉଥିବା ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଶୁଣିବାକୁ ମିଳୁଛି ଯେ ମହିଳା ଆଇଏଏସ୍ ଅଧିକାରୀ ଜଣକ ସଚିବଙ୍କ ପାହ୍ୟାରେ ଅଛନ୍ତି। ତାଙ୍କୁ ରାଜ୍ୟ ସରକାର ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏମିତିକି ତାଙ୍କ ସ୍ୱାମୀ ଜଣେ ପାୱାରଫୁଲ ଆଇଏଏସ୍ ଅଫିସର, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଖୁବ୍ ଖାସ୍। ରାଜ୍ୟ ରାଜନୀତିରେ ତାଙ୍କ କୀର୍ତ୍ତି ଢେର ବେଶୀ ଏବଂ ସେ ପୁରା ଆକ୍ଟିଭ ମଧ୍ୟ ଅଛନ୍ତି। ଆଉ ଜିଲ୍ଲା ଜିଲ୍ଲା ବୁଲି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି, କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ସବୁ କଥା ମଧ୍ୟ ବୁଝୁଛନ୍ତି। ସେମିତିକା ନେତା ମନ୍ତ୍ରୀମାନେ ତାଙ୍କ ନିକଟରେ ଟିକେଟ ପାଇଁ ମଧ୍ୟ ଅଧିଆ ପଡୁଥିବା ନେଇ ବାରମ୍ବାର ଚର୍ଚ୍ଚା ହେଉଛି। ଆଉ ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି, ସେ ପ୍ରଶାସନିକ ଅଧିକାରୀ ଥିବାରୁ ଛାଡୁନାହାନ୍ତି ପଦ। ହେଲେ ତାଙ୍କ ପତ୍ନୀକୁ ଆକ୍ଟିଭ ପଲିଟିକାଲ ଏଣ୍ଟ୍ରି କରାଇବା ପାଇଁ ଆରମ୍ଭ କରିଦେଇଛନ୍ତି ବ୍ଲୁପ୍ରିଣ୍ଟ। ବିଜେଡି ସୁପ୍ରିମୋ ମଧ୍ୟ ସମ୍ପୃକ୍ତ ମହିଳା ଅଧିକାରୀଙ୍କ ଉପରେ ରଖନ୍ତି ଖୁବ୍ ବିଶ୍ୱାସ। ତେଣୁ ତାଙ୍କ ପାଇଁ ସେଫ୍ ସିଟ୍ ଖୋଜୁଛନ୍ତି ବିଜୁ ଜନତା ଦଳ। ଆଉ ଏବେକାର ପରିସ୍ଥିତିରେ ଯାଜପୁର ଠାରୁ ଆଉ ସେଫ୍ ସିଟ୍ ରାଜ୍ୟରେ ବିଜେଡି ପାଇଁ ଆଉ କୋଉଠି ବି ନାହିଁ। ଏଠାରେ ବବିଙ୍କର 50,000ରୁ ଅଧିକ ପକେଟ ଭୋଟ ରହିଛି, ଯାହା ସମ୍ପୃକ୍ତ ମହିଳା ଅଧିକାରୀଙ୍କୁ ମିଳିଯିବ। ଆଉ ଏମିତି ବି ବିଜେପି ଆଉ ବିଜେଡି ମଧ୍ୟରେ ଚାଲିଛି ଫ୍ରେଣ୍ଡଲି ଫାୟାର, ଯାହାକୁ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ଆହୁରି ଚର୍ଚ୍ଚାର ପରିସରକୁ ଆସିଛି। ଯଦି ଯାଜପୁରରୁ ମହିଳା ଅଧିକାରୀ ଛିଡ଼ା ହୁଅନ୍ତି, ବିଜେପି ମଧ୍ୟ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେବ ବୋଲି ଲୋକମାନେ କହିଲେଣି, ଯାହା ମହିଳା ସଚିବଙ୍କ ବିଜୟକୁ ସୁନିଶ୍ଚିତ କରିବ। ତେବେ ବିଜେଡି ଏବେ ସୁଦ୍ଧା ଘୋଷଣା କରିନି ଟିକେଟ। ଯଦି ବରିଷ୍ଠ ସାମ୍ବାଦିକଙ୍କ ଆକଳନ ସତ ହୁଏ, ତାହେଲେ ଯାଜପୁରରୁ ଏଥର ବିଜେଡି 3 ଏବେ ସମ୍ପୃକ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସେ ମହିଳା ସଚିବ ଜଣକ କିଏ ହୋଇଥିବେ? କମେଣ୍ଟ ବକ୍ସରେ ଜଣାଇବା ପାଇଁ ଆପଣଙ୍କୁ ଅନୁରୋଧ। Bureau report, Biraja news.